ଲୁକ୍କାୟିତ ପ୍ରତିଭାକୁ ବାହାରକୁ ଆସିବା ପାଇଁ। ତେଣୁ ସେଇ ଯୋଉ ଗୁଣାନୁରାଗୀ ଏବଂ ଗୁଣ ଅନୁସନ୍ଧାନକାରୀ ସେଇଭଳି ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱଙ୍କୁ ଆମ ଗହଣରେ ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବରେ ପାଇ ଆମେମାନେ ଗୌରବାନ୍ୱିତ। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଡକ୍ଟର ଲେଲିନ ମହାନ୍ତି ଆମ ସହିତ କର୍ମ କରୁଛନ୍ତି। ସେ ହେଉଛନ୍ତି ସମ୍ପାଦକ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ବୟସରେ ଟିକେ ସାନ ହେଲେ ମଧ୍ୟ ତାଙ୍କର ବିଦ୍ମତା, ବାଗ୍ମିତା ଏବଂ ତାଙ୍କ ଭିତରେ ଥିବା ଯୋଉ ସାଙ୍ଗଠନିକ ପ୍ରତିଭା, ମୁଁ ସବୁବେଳେ ତାର ଆଦର କରିଥାଏ। ତେଣୁ ସେଇଭଳି ଜଣେ ଉଦୀୟମାନ ସୂର୍ଯ୍ୟ ତାଙ୍କର ଉପସ୍ଥିତି ପାଇଁ ଆମେ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ହୃଦୟର ସହିତ ତାଙ୍କୁ ସ୍ୱାଗତ ଜଣାଉଛୁ। ମୋ ବିଭାଗର ଜଏଣ୍ଟ ଡାଇରେକ୍ଟର, ଉପନିର୍ଦ୍ଦେଶକ, ସହନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ସମସ୍ତ ସାଥୀ, ଯେଉଁମାନଙ୍କ ପଦବୀର ଗଣନା ଆମେ କେବେ କରିନାହୁଁ, ଆମେ ସବୁବେଳେ ନିଜକୁ ଗୋଟେ ପରିବାର ବୋଲି ଭାବୁ, INPR family. ମୋ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ମାନେ ଏ କାର୍ଯ୍ୟକ୍ରମକୁ ଠିକ ଭାବରେ ରୂପାୟିତ କରିବା ପାଇଁ ତାଙ୍କର ଯୋଉ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ଯୋଉମାନେ ଚାଖି ଖୁଣ୍ଟିଆଙ୍କୁ ଭଲ ପାଆନ୍ତି, ଯୋଉମାନେ ସେ ଆଦର୍ଶକୁ ଭଲ ପାଆନ୍ତି, ସେ ସମସ୍ତଙ୍କର ଉପସ୍ଥିତି ପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି। ୱେବିନାର ମାଧ୍ୟମରେ ଯୋଉମାନେ ସଂଯୁକ୍ତ ହେଇଛନ୍ତି, ଯୋଉ ମହାନ ବ୍ୟକ୍ତିତ୍ୱ ମାନେ ଏବଂ ପ୍ରେସ ଆଉ ମିଡିଆର ଯୋଉ ବନ୍ଧୁଗଣ ଆମକୁ ସହଯୋଗିତା କରିବା ପାଇଁ ଏଠି ହଉ ବା ୱେବିନାର ମାଧ୍ୟମରେ ହଉ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କିଛି ମୋର କହିବାଟା ଉଚିତ ହବ ନାହିଁ, କାରଣ ଆମର ସହିତ ସୁନ୍ଦର ବକ୍ତା ମାନେ ଅଛନ୍ତି। ଖାଲି ଏତିକି କହୁଛି, ଆପଣମାନେ ଜାଣିଥିବେ, ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୁନଃ କାଞ୍ଚନଂ କାନ୍ତବର୍ଣ୍ଣಂ, ଘୃଷ୍ଟଂ ଘୃଷ୍ଟଂ ତ୍ୟଜତି ନ ପୁନଃ ଚନ୍ଦନଂ ଚାରୁଗନ୍ଧಂ, ଛିନ୍ନଂ ଛିନ୍ନಂ ତ୍ୟଜତି ନ ପୁନଃ ସ୍ୱାଦୁତା ମିକ୍ଷୁଦଣ୍ଡಂ, ପ୍ରାଣାନ୍ତେପି ପ୍ରକୃତି ବିକୃତି ନଜାୟତେ ଉତ୍ତମାନಂ। ଚନ୍ଦନ କାଠକୁ ଯେତେ ଘୋରିଲେ ମଧ୍ୟ ତାର ଗନ୍ଧ କେବେ ହେଲେ ଯାଏ ନାହିଁ। ଆଖୁଟାକୁ ଯେତେ ପେଡ଼ିକିରି ଛେଦା କରିଦେଲେ ମଧ୍ୟ ତାର ସ୍ୱାଦୁତା କେବେ ହେଲେ ଯାଏ ନାହିଁ। ସୁବର୍ଣ୍ଣକୁ ଯେତେ ଜଳେଇଲେ ମଧ୍ୟ ତାର ବର୍ଣ୍ଣ ଔଜ୍ଜଲ୍ୟ କେବେ ଯାଏ ନାହିଁ। ସେହିପରି ଯୋଉମାନେ ମହାପୁରୁଷ, ସେମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ଔଜ୍ଜଲ୍ୟକୁ କେବେ ହେଲେ ପରିତ୍ୟାଗ କରିନଥାନ୍ତି। ଚାଖି ଖୁଣ୍ଟିଆ ଥିଲେ ଏଇଭଳି ଜଣେ ବ୍ୟକ୍ତିତ୍ୱ। ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ଅନେକ ପ୍ରତିକୂଳତାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ଜୀବନରେ କେବେ ହାରି ଯାଇନାହାନ୍ତି। ତାଙ୍କ ଭିତରର ସେଇ ଯୋଉ ବିଶ୍ୱାସ, ନୀଳଚକ୍ରକୁ ଚାହିଁ ଚାହିଁ ସେ ବିଶ୍ୱାସକୁ ନିଜ ଭିତରେ ଦୃଢ କରି ବୀର ଭାବରେ ସଂଗ୍ରାମ କରିଛନ୍ତି। ତେଣୁ ତାଙ୍କର ତ୍ୟାଗ, ତାଙ୍କର ଆଦର୍ଶ, ତାଙ୍କର ମହତ୍ତା ଇଏ ସବୁଦିନ ପାଇଁ ମନୁଷ୍ୟ ହୃଦୟରେ ଯୋଉ ପର୍ଯ୍ୟନ୍ତ ପ୍ରାଣ ଅଛି ନିଶ୍ଚୟ ମନେ ରହିବ। ସେଇଭଳି ଜଣେ ବରେଣ୍ୟ ମହାପୁରୁଷଙ୍କର ଯୋଉ ଅମର ତନୁ ସୂକ୍ଷ୍ମ ଶରୀର, ତା ନିକଟରେ ମୁଁ ପୁନରାୟ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇ ସମସ୍ତ ଅତିଥି ଏବଂ ଆମ ସହିତ ଯୋଗ ଦେଇଥିବା ସମସ୍ତଙ୍କୁ ପୁନରାୟ ସ୍ୱାଗତ ଜଣେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରୁଛି। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍। ଅତି ଚମତ୍କାର ବକ୍ତବ୍ୟ ରଖିଛନ୍ତି ଆମର ପ୍ରିୟ ନିର୍ଦ୍ଦେଶକ। ତାଙ୍କର ଏଇ ବକ୍ତବ୍ୟରୁ ପୂଜ୍ୟ ପୂଜା ପ୍ରତି ତାଙ୍କର ଆନ୍ତରିକତା ସ୍ପଷ୍ଟ ବାରି ହୋଇଯାଉଛି। ଧନ୍ୟବାଦ ସାର୍। ଚାଖି ଖୁଣ୍ଟିଆ ସ୍ମୃତି ସମିତି ପୁରୀ ର ଡକ୍ଟର ବସନ୍ତ ପତି ଆମ ଗହଣରେ ଆଜି ସମ୍ମାନିତ ଅତିଥି ଭାବରେ ଭର୍ଚୁଆଲ ମାଧ୍ୟମରେ ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ ଏବଂ ସୂଚନା ଲୋକ ସମ୍ପର୍କ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ କନେକ୍ଟ ହୋଇଛନ୍ତି। ମୁଁ ତାଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଆଜି ମହାନ ସଂଗ୍ରାମୀ ବିପ୍ଳବୀ ବୀର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆୟୋଜିତ ହେଇଛି। କୋଭିଡ ମହାମାରୀର ଆଳରେ ଆମେ ଏକାଠି ହେଇ ନ ପାରିବାରୁ ଖୁବ୍ କମ୍ ଲୋକଙ୍କୁ ନେଇ ଭର୍ଚୁଆଲ ମାଧ୍ୟମରେ ଯେଉଁଭଳି ଭାବରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଏ ଆୟୋଜନ କରାଯାଇଛି, ସର୍ବପ୍ରଥମେ ମୁଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗକୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ସେଇ ମହାନ ବିପ୍ଳବୀ ବୀରଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଏ ଉତ୍ସବରେ ଯେଉଁମାନଙ୍କର ଗାରିମାମୟ ଉପସ୍ଥିତି ଅଛି, ତାଙ୍କ ଭିତରେ ଅଛନ୍ତି ଯିଏ ଯାହାଙ୍କ ପାଇଁ ଆମେ ଆଜି ଏ ଯେଉଁ ଆୟୋଜନରେ ଥାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ମହାନ ବିପ୍ଳବୀ ବୀରଙ୍କର ଉତ୍ତର ଦାୟାଦ ହଜୁରୀ ଭୀମସେନ ଖୁଣ୍ଟିଆ ମହୋଦୟ। ସେ ସମ୍ମାନିତ ଅତିଥି ଭାବରେ ଆଜି ଏଠି ରହିଛନ୍ତି। ତେଣୁ ତାଙ୍କୁ ସର୍ବପ୍ରଥମେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ରିଭ୍ୟୁ ଏବଂ ଉତ୍କଳ ପ୍ରସଙ୍ଗର ସମ୍ପାଦକ ଡକ୍ଟର ଲେନିନ ମହାନ୍ତି, ଶ୍ରଦ୍ଧେୟ ସାନ ଭାଇ, ସେ ଉପସ୍ଥିତ ଅଛନ୍ତି, ଜଣେ ଉଦୀୟମାନ ଯୁବକ। ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଚାଖି ଖୁଣ୍ଟିଆ ସ୍ମୃତି ସମିତିର କର୍ମକର୍ତ୍ତା ଡକ୍ଟର ବସନ୍ତ ପତି ମହୋଦୟ, ପୁରୀ ଚାଖି ଖୁଣ୍ଟିଆ ସ୍ମୃତି କମିଟିର ଅନ୍ୟତମ ସଦସ୍ୟ ଡକ୍ଟର ଧ୍ରୁବଚରଣ କର ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଦୂରଦର୍ଶନ ଭୁବନେଶ୍ୱରର ପ୍ରାକ୍ତନ କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀ ନୀଳାଦ୍ରି ମୋହନ ଶତପଥୀ ମହୋଦୟ, ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀ କୃପାସିନ୍ଧୁ ମିଶ୍ର ଏବଂ ଜୟଦେବ ଭବନରେ ଚନ୍ଦନ ହଜୁରୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେଇଥିବା ଏବଂ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିବା ଅନ୍ୟ ସମସ୍ତ ଅତିଥି, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ଆମର ପରମ ସୌଭାଗ୍ୟ ଯେ ଏକାଧାରାରେ ଜଣେ ବୀର ଯୋଦ୍ଧା, ଦେଶପ୍ରେମୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ, କବି, ସାହିତ୍ୟ ଅନୁରାଗୀ ବ୍ୟକ୍ତିତ୍ୱର ଅଧିକାରୀ ରହିଥିବା ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ ଓଡ଼ିଶାର ହୋଇ ମଧ୍ୟ ଦେଶ ମାତୃକା ପାଇଁ ଯେଉଁ ତ୍ୟାଗ ଓ ବଳିଦାନ, ଯେଉଁ ଅତୁଳନୀୟ ସଂଗ୍ରାମର ନିଦର୍ଶନ ରଖିଯାଇଛନ୍ତି, ତାହା ଆମ ରାଜ୍ୟ ପାଇଁ ତଥା ଜାତୀୟ ସ୍ତରରେ ଏବଂ ଆମକୁ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିଛି ଏବଂ ଆମକୁ ମଧ୍ୟ ଜାତୀୟ ସ୍ତରରେ ସମ୍ମାନିତ କରିଲା ଭଳି ସେ ତାଙ୍କ ଜୀବଦଶାରେ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେଇଛି। ଭାରତର ମୁକ୍ତି ସଂଗ୍ରାମରେ ଓଡ଼ିଶାର ବହୁ ମୁକ୍ତି ଯୋଦ୍ଧା ବିଭିନ୍ନ ସମୟରେ ସାମିଲ ହୋଇ ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେଥିମଧ୍ୟରୁ 1804 ମସିହାରେ ଜୟୀ ରାଜଗୁରୁ ଏବଂ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କର ପାଇକ ବିଦ୍ରୋହ ସମଗ୍ର ଭାରତ ବର୍ଷରେ ହଇଚଇ ଯେତେବେଳେ ସୃଷ୍ଟି କରିଥିଲା, ହଟଚମଟ ସୃଷ୍ଟି କରିଥିଲା ଏବଂ ତା ଆଜି ଇତିହାସରେ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ସମସ୍ତେ ଦାବି କରୁଥାଏ। ଏବଂ ଆଜି ଆମେ 1857 ପୂର୍ବରୁ ଯେହେତୁ ପାଇକ ବିଦ୍ରୋହ ଥିଲା ପ୍ରଥମ ବିଦ୍ରୋହ, ସେ ତେଣୁ ତାକୁ ଆଜି ସର୍ବଭାରତୀୟ ମାନ୍ୟତା ଦେବା ପାଇଁ ଆମ ସମସ୍ତଙ୍କର ମଧ୍ୟ ଦାବି ରହିଛି ଓଡ଼ିଶାବାସୀଙ୍କର। ଜାତୀୟ ଇତିହାସର ସବୁଠୁ ଲୋମହର୍ଷକ କାହାଣୀ ଥିଲା 1857 ମସିହାର ସିପାହୀ ବିଦ୍ରୋହ, ଯେଉଁ ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନେତୃତ୍ୱ ନେଉଥିବା ବେଳେ ତାଙ୍କ ସାଙ୍ଗରେ ନାନା ସାହେବ, ତାନ୍ତିଆ ଟୋପେ ଏବଂ ଓଡ଼ିଶାର ବୀରପୁତ୍ର, ଓଡ଼ିଶା ମାଟିର ବୀରପୁତ୍ର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ପୁରୀରୁ ଯାଇକରି ଯେତେବେଳେ ସଂଗ୍ରାମର ଇତିହାସ ସେଠି ରଚିଥିଲେ, ସେ ଏ ମାଟି ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ଏବଂ ଆମ ସମସ୍ତଙ୍କର ସେ ଆଜି ପରମ ପୂଜନୀୟ ହେଇଛନ୍ତି। ତାଙ୍କର ସେଇ ଗୌରବକୁ ଆଜି ଆମେ ପ୍ରତୀକ ଭାବରେ ଓଡ଼ିଶାର ଗାରିମାକୁ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରେଇଥିବାରୁ ତାହା ସଦା ସର୍ବଦା ସ୍ମରଣୀୟ ହେଇ ରହିବ ବୋଲି ରହିବ ନିଶ୍ଚିତ ଏବଂ ରହିଛି। ଚାଖି ଖୁଣ୍ଟିଆ ବାଲ୍ୟାବସ୍ଥାରୁ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ। ସେ ନିଜକୁ ପରିଚିତ କରେଇଥିଲେ ଶ୍ରୀ ଜଗନ୍ନାଥଙ୍କର ସେବକ ଭାବରେ। କିନ୍ତୁ ଯେତେବେଳେ 1857 ମସିହାରେ ସିପାହୀ ବିଦ୍ରୋହର ଦୁନ୍ଦୁଭି ଯେତେବେଳେ ସମଗ୍ର ଭାରତ ବର୍ଷରେ ବାଜିଲା, ଯେତେବେଳେ ସେ ପାଇଲେ ଝାନ୍ସୀ ରାଣୀଙ୍କର ଡାକରା, ଝାନ୍ସୀ ରାଣୀଙ୍କ ଡାକରା ପାଇକିରି ଲକ୍ଷ୍ମୀବାଇଙ୍କର ସେ ପୁରୀରୁ ଚାଲିଲେ ମିରଟ। ମିରଟରେ ସେ ପହଞ୍ଚିକିରି ଝାନ୍ସୀ ରାଣୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ନିକଟତର ସହଚର ଭାବରେ ସେତେବେଳକାର ବିଦ୍ରୋହକୁ ସେ ଦାୟିତ୍ୱର ସହିତ ତୁଲୁଥିଲେ। ଯଦିଓ ଝାନ୍ସୀ ରାଣୀଙ୍କର ଯେତେବେଳେ ଲକ୍ଷ୍ମୀବାଇଙ୍କର ତାଙ୍କର ମନ୍ତ୍ରୀ ତାଙ୍କୁ ଉପଦେଶ ଦଉଥିଲେ ଯେ ଇଂରେଜମାନଙ୍କ ପାଖରେ ସରେଣ୍ଡର କରିବା ପାଇଁ, ସେତେବେଳେ ଚାଖି ଖୁଣ୍ଟିଆ ଦୃପ୍ତ କଣ୍ଠରେ କହିଥିଲେ, ସେ ଅଧିକାର ଆପଣଙ୍କର ନାହିଁ, ଆପଣ ଉତ୍ତରଦାୟୀ ଭାରତବର୍ଷର ଜନସାଧାରଣଙ୍କ ପାଇଁ। ତତ୍କାଳୀନ ଅବସ୍ଥାରେ ଜାତୀୟତାର ଯୋଉ ସ୍ରୋତ, ଜାତୀୟତାର ଯୋଉ ଚିନ୍ତା, ସେ ଚିନ୍ତାରେ ଉଦ୍ବୁଦ୍ଧ ହେଇକିରି ଚନ୍ଦନ ହଜୁରୀ ସେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଆତ୍ମସମର୍ପଣ କରିପାରିବେ ନାହିଁ। ତାହା ହିଁ ହେଲା ତାଙ୍କର ସବୁଠୁ ବିଶ୍ୱସ୍ତ ଅନୁଚର ରାଣୀ ଲକ୍ଷ୍ମୀବାଇଙ୍କର ତାଙ୍କ କଥା ରହିଲା ଏବଂ ଯୁଦ୍ଧ ଚାଲିଲା। ଶେଷରେ ଝାନ୍ସୀ ରାଣୀ ଯୁଦ୍ଧରେ ନିହତ ହେଲେ, କିନ୍ତୁ ଆତ୍ମସମର୍ପଣ କରିନଥିଲେ। ଯେତେବେଳେ ସିପାହୀ ବିଦ୍ରୋହର ଯୋଉ ଶିଖା ଧୀରେ ଧୀରେ ଲିଭି ଆସିଲା, ସେତେବେଳେ ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ସେତେବେଳେ ନିରୁପାୟ ହେଇ ଯେତେବେଳେ ଝାନ୍ସୀ ରାଣୀଙ୍କର ଦେହାନ୍ତ ହେଲା, ତାର ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଫେରିଲେ ନିଜର ଜନ୍ମ ମାଟି ପୁରୀକୁ, ଯୋଉଠି ସେ ପରବର୍ତ୍ତୀ ଅବସ୍ଥାରେ ସାହିତ୍ୟ ଅନୁରାଗ ତାଙ୍କର ଯୋଉ ଥିଲା ବାଲ୍ୟାବସ୍ଥାରୁ, ସେ ସାହିତ୍ୟ ଅନୁରାଗକୁ ପାଥେୟ କରି ଅନେକ ଉଚ୍ଚକୋଟୀର ସାହିତ୍ୟ ସେ ରଚନା କରିଗଲେ। ଜଣେ ଏକାଧାରାରେ ସେଇଥିପାଇଁ ସେ ଥିଲେ ଯୋଦ୍ଧା, ସଂଗ୍ରାମୀ, ଜାତୀୟତାବାଦୀ, ପୁଣି ଜଣେ ଲେଖକ, କବି। ଏ ସମସ୍ତ କଥାକୁ ସେ ଏକାଧାରାରେ ଧରି ରଖିପାରିଥିଲେ। ଏ ପ୍ରକାରର ବହୁ ପ୍ରତିଭାର ଅଧିକାରୀ ଥିଲେ ଚାଖି ଖୁଣ୍ଟିଆ। ଆଜି ଆମେ ତାଙ୍କର ଦାୟାଦ ଭାବରେ ସେଇ ଦେଶପ୍ରେମୀ ଚାଖି ଖୁଣ୍ଟିଆ ସାହିତ୍ୟିକ ଚନ୍ଦନ ହଜୁରୀ ତାଙ୍କର ନାମକୁ ଆମେ ସ୍ମରଣ କରୁଥିବାରୁ ଆମେ ଗର୍ବିତ ହେବାର ଆବଶ୍ୟକତା ରହିଛି। ଆଜି ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଛି, ସ୍ୱାଧୀନ ଭାରତର ନାଗରିକ ଭାବେ ଆମେ ନିଜକୁ ଯେତେବେଳେ ଗର୍ବ ଅନୁଭବ କରୁଛୁ, ସେହି ସ୍ୱାଧୀନତା ମୂଳରେ ବିପ୍ଳବୀମାନଙ୍କର ଯେଉଁ ତ୍ୟାଗ ଏବଂ ବଳିଦାନ ଅଛି, ସେଥିରେ ଚାଖି ଖୁଣ୍ଟିଆଙ୍କର ଯେଉଁ ଅବଦାନ ଏବଂ ଦେଶ ଓ ଜାତିର ଲକ୍ଷ ଲକ୍ଷ ଯୋଦ୍ଧାଙ୍କର ତ୍ୟାଗ ଓ ବଳିଦାନକୁ ଆମେ ଆଜି ଭଳି ଦିନରେ ମନେ ପକାଇବା ସହ ଆଗାମୀ ପିଢ଼ିକୁ ସଚେତନ କରାଇବା ମଧ୍ୟ ଆମର ଉତ୍ତରଦାୟିତ୍ୱ ରହିଛି। ଆମର କଷ୍ଟଲବ୍ଧ ସ୍ୱାଧୀନତା ପଛରେ ସେଇ ସଂଗ୍ରାମୀମାନଙ୍କର ବଳିଦାନକୁ ଆମେ ବ୍ୟର୍ଥ ହେବାକୁ ଦେବା ନାହିଁ। ଆମେ ଜାତୀୟତାବାଦ, ମାନବବାଦର ମୂଲ୍ୟବୋଧରେ ରାଜ୍ୟ ଓ ଦେଶର ବିକାଶରେ ସମସ୍ତେ ବ୍ରତୀ ହୋଇ କାର୍ଯ୍ୟ କଲେ ତାହା ହିଁ ହେବ ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀଙ୍କ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଯଥାର୍ଥରେ ମାନ୍ୟବର ମନ୍ତ୍ରୀ ମହୋଦୟ କହିଛନ୍ତି, ସେ ଚାଖି ଖୁଣ୍ଟିଆ ଏକାଧାରରେ ଥିଲେ କବି, ସମାଜ ସଂସ୍କାରକ ଓ ମହାନ ବିପ୍ଳବୀ। ତାଙ୍କର ରଚିତ ସାହିତ୍ୟ ଏବଂ ତାଙ୍କର କର୍ମଯୋଗ ସବୁଦିନ ପାଇଁ ତାଙ୍କୁ ଅମର ଅମ୍ଳାନ କରି ରଖିଥିବ ଆମମାନଙ୍କ ପାଇଁ। ଅଶେଷ ଅଶେଷ କୃତଜ୍ଞତା ସାର୍। ଚାଖି ଖୁଣ୍ଟିଆ ସ୍ମୃତି ସମିତି ପୁରୀର ଡକ୍ଟର ବସନ୍ତ ପତି ଆମ ଗହଣରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ନିବେଦନ କରିବି, ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ଆମେ ଡିସକନେକ୍ଟ କରିଦେବୁ, ବାହାରିବି।
ଜୟ ଜଗନ୍ନାଥ। ଦୀର୍ଘ 196 ବର୍ଷ ପରେ ଚାଖି ଖୁଣ୍ଟିଆଙ୍କର ଜନ୍ମର ଆମେ ତାଙ୍କର ଜୟନ୍ତୀ ପାଳନ କରିବା ପାଇଁ ଆମ ରାଜ୍ୟ ରାଜଧାନୀର ଜୟଦେବ ଭବନରେ ସରକାରୀ ସ୍ତରୀୟ ଯୋଉ ଜୟନ୍ତୀ ପାଳନ କରାଯାଉଛି, ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଶ୍ରଦ୍ଧେୟ ଚାଖି ପ୍ରେମୀ, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମୋର ସମ୍ମୁଖରେ ଥିବା ଦେଶପ୍ରେମୀ, ଚାଖି ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କୁ ମୁଁ ସମିତି ତରଫରୁ ସ୍ୱାଗତ କରୁଛି ଏବଂ ୱେବକାଷ୍ଟ ଜରିଆରେ ଏଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ବିଶେଷ ଭାବେ ସ୍ୱାଗତ କରୁଛି, ଯାହାଙ୍କ ଜରିଆରେ ଯେମିତି କୃପା ସାର୍ କହିଲେ, ଏ ପ୍ରକାର ଏକ ଓଡ଼ିଆ ମାଟିର ବରପୁତ୍ର, ଜଣେ ଦେଶପ୍ରେମୀ ଯୋଦ୍ଧା, କବି, ସାହିତ୍ୟିକ ଏବଂ ସର୍ବୋପରି ଜଗନ୍ନାଥ ସେବକ, ଯାହାଙ୍କର ବିଷୟରେ ଏକବିଂଶ ଶତାବ୍ଦୀର ଲୋକ ଖୁବ ଭଲ ଭାବରେ ପରିଚିତ ହେବା ଦରକାର। କରୋନା ମହାମାରୀ ର ପ୍ରକୋପ ବର୍ତ୍ତମାନ ଯାଏଁ ବିଶ୍ୱକୁ ପ୍ରଭାବିତ କରି ରଖିଛି। ବିଗତ ବର୍ଷ ସାରା ବିଶ୍ୱରେ ମହାମାରୀର କରାଳ ଛାୟା ଏ ପ୍ରକାର ରହିଲା ଯେ ପରସ୍ପର ସହ ମିଶିବା, କଥା ହେବା, ଦେଖା ହେବା ଅସମ୍ଭବ ହୋଇପଡ଼ିଲା। ଏବେ ମଧ୍ୟ ଆମେ ପରସ୍ପରଠୁ ଦୂରତା, ଶାରୀରିକ ଦୂରତା ବଜାୟ ରଖି ଆମେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛେ। ହୁଏତ ବିଗତ ବର୍ଷ ପରି ଏ ପ୍ରକୋଷ୍ଠ ଯେପରି ଚଳଚଞ୍ଚଳ ହୋଇଯାଏ ଏ ପ୍ରକାର କାର୍ଯ୍ୟକ୍ରମରେ, ଆଜି ସେ ପ୍ରକାର ନାହିଁ। କିନ୍ତୁ ଯାହା ମୁଁ ନିର୍ଦ୍ଦେଶକଙ୍କଠୁ ଶୁଣିଛି, ୱେବକାଷ୍ଟ ଜରିଆରେ ବହୁ ସଂଖ୍ୟକ ଚାଖି ପ୍ରେମୀ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ବିଜ୍ଞ, ଅଭିଜ୍ଞ ଏବଂ ଚାଖି ଖୁଣ୍ଟିଆଙ୍କ ବିଷୟରେ ବିଶେଷ ଭାବେ ଗବେଷଣା କରିଥିବା ବକ୍ତାମାନେ ଅପେକ୍ଷା କରିଛନ୍ତି ପରେ କହିବେ ବୋଲି, କିନ୍ତୁ ମୁଁ ବକ୍ତା ଭାବେ ନୁହଁ, ମୁଁ ତ ଶ୍ରୋତା ଭାବେ ଏଠିକି ଆସିଛି। ମୁଁ କିନ୍ତୁ କହି ରଖିବି, ମୋ ପିଲାବେଳୁ ନିର୍ଦ୍ଦେଶକ ମହୋଦୟ ଯେମିତି କହିଲେ, ଆମ ଘର ଚାଖିଙ୍କ ଘର ପାଖରେ। ପିଲାବେଳୁ ଆମର ଲୁଚକାଳି ଖେଳଠୁ ଆରମ୍ଭ କରି ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ଏବଂ ଯେକୌଣସି ସାହିରେ ଆମର ଅନ୍ୟାନ୍ୟ ପରିବାରରେ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଚାଖିଙ୍କ ଘରେ ହିଁ ହୁଏ। ତାଙ୍କର ଶରୀର ଯାହା ଦେଖୁଛନ୍ତି, ତାଙ୍କର ଆସବାବପତ୍ର ମୁଁ ସବୁ ଦେଖିଛି, ସେ ଜଣେ ସାଧାରଣ ଶରୀରର ମଣିଷ ନଥିଲେ। ତାଙ୍କ ହୃଦୟ ଯେମିତି ବଡ, ତାଙ୍କର ସାହିରେ, ଆମର ସାହିରେ ଥିବା ତାଙ୍କର ଘର ମଧ୍ୟ ସେତିକି ବଡ ଏବଂ ସେ ଘର ସମସ୍ତଙ୍କ ପାଇଁ ଖୋଲା ଥାଏ।
ସମସ୍ତ ପ୍ରକାରର ବାହାଘର ବ୍ରତଘରଠୁ ଆରମ୍ଭ କରି ଶ୍ରାଦ୍ଧ ଯାଏ ଯାହାର ଯାହା ଯେତେବେଳେ ଦରକାର ଏ ସାହିରେ ତାଙ୍କ ଘର ଖୋଲା ଥାଏ। ଏଇଟା ହୁଏତ ତାଙ୍କ ଦାୟଦ ମାନେ ସେଇ ପ୍ରକାର ଗୋଟେ କିଛି ଡିଏନଏ ତାଙ୍କର ଆସିଛି, ଯେଉଁଥିପାଇଁ କି ଏଇଟା ସମ୍ଭବ ହେଇପାରେ। ଇତିହାସରେ ତାଙ୍କ ନାଁ କେବଳ ଲିପିବଦ୍ଧ ନାହିଁ, ଇତିହାସରେ, ଭାରତ ଇତିହାସରେ ଓଡ଼ିଶାର ଏବଂ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେତିକି ସଂଖ୍ୟକ ଯୋଦ୍ଧା ଜୀବନ ଉତ୍ସର୍ଗ କରିଛନ୍ତି ସେ ବିଷୟରେ ବହୁତ କମ ଲେଖା ଅଛି। ଆମେ ଗର୍ବିତ ଯେ ତା ମଧ୍ୟରେ ଚାଖି ଖୁଣ୍ଟିଆଙ୍କ ନାଁ ଅଛି। ମନ୍ତ୍ରୀ ମହୋଦୟ ଯେପରି କହିଲେ, ରାଣୀ ଲକ୍ଷ୍ମୀବାଇଙ୍କର ଡାକରାରେ ସେ କେବଳ ଯାଇନଥିଲେ, ରାଣୀ ଲକ୍ଷ୍ମୀବାଇଙ୍କଠୁ ସେ ବୟସରେ ବହୁତ ଅଧିକ ଥିଲେ, ସେ ତାଙ୍କର ଉପଦେଷ୍ଟା ଥିଲେ, ସେ ତାଙ୍କର ଗୁରୁ ଥିଲେ। ରାଣୀ ଲକ୍ଷ୍ମୀବାଇ ଛୋଟ ସମୟରେ ଯେବେ ତାଙ୍କ ବାପାଙ୍କ ସଙ୍ଗରେ ଜଗନ୍ନାଥ ଦର୍ଶନ ପାଇଁ ଆସିଥିଲେ, ସେତେବେଳଠୁ ସେ ଚାଖିଙ୍କୁ ଚିହ୍ନିଥିଲେ ଏବଂ ଅସମୟରେ ଯେପରି ଆମେ ସମସ୍ତେ ମାଙ୍କୁ ଡାକୁ ନହେଲେ ଭଗବାନଙ୍କୁ ଡାକୁ, ସେମିତି ରାଣୀ ଲକ୍ଷ୍ମୀବାଇଙ୍କର ଅସମୟରେ ତାଙ୍କ ଆଖି ଆଗରେ ଗୋଟିଏ ମୂର୍ତ୍ତି ଦେଖାଗଲା, ସେ ହେଉଛନ୍ତି କେହି ନୁହନ୍ତି, ସେ ହେଉଛନ୍ତି ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ। ତାଙ୍କ ଶାରୀରିକ ଗଠନ ଯାହା ଚିତ୍ରରେ ଆପଣ ଦେଖୁଛନ୍ତି, ମୁଁ ତ ଭାବୁଛି ତାଠୁ ନିଶ୍ଚୟ ଅଧିକା ଥିବ। ଯୁବକ ଅବସ୍ଥାରେ ଆମେ ଯେତେବେଳେ ଏଇ ପ୍ରକାରର ଜୟନ୍ତୀ ପୁରୀରେ ତାଙ୍କ ଘରେ ହଉଥିଲା, ତାଙ୍କ ବ୍ୟବହୃତ ଖଡ୍ଗ ଯୋଉଠି ରଖାଯାଇଥାଏ, ଆମେ ବହୁ କଷ୍ଟ କରି ଦୁଇ ହାତରେ ତାକୁ ଅଳ୍ପ ଉଠେଇକି ପୁଣି ରଖିଦଉ, ଯାହାକୁ ସିଏ ଗୋଟେ ହାତରେ ଧରି ବୁଲଉଥିଲେ। ତାଙ୍କର ଖଟ ଗୋଟେ ସାଧାରଣ ମଞ୍ଚ ଭଳିଆ ଦେଖାଯିବ, 6 ଗୋଡର ଖଟ ଏବେ ମଧ୍ୟ ଥିବ, ଘରେ ଅଛି। 6 ଗୋଡର ଖଟ, ଏମିତି ଗୋଟେ ଛୋଟ ସଭା ମଧ୍ୟ ତାପରେ କରାଯାଇପାରିବ, ସେଠିକି ବଡ ଖଟ ତାଙ୍କର। ତେଣୁ ସେ ପ୍ରକାରର ଶରୀର, ତାଙ୍କର ଧୈର୍ଯ୍ୟ, ଏବଂ ମୁଁ ଯାହା ଶୁଣିଛି ଆମର ପିଲାବେଳଠୁ ପୂର୍ବରୁ ଇଂରେଜ